2025 ମସିହା ପାଇଁ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେଉଥିବା ଯେଉଁ ସୁରଭି କାର୍ଯ୍ୟକ୍ରମରେ ଅନେକ ବିଷୟ ମତ ରହିଛି। ପିଲାମାନଙ୍କ ପାଇଁ, ବିଭିନ୍ନ ଶ୍ରେଣୀର ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ବିଷୟ ରହିଛି। ତେଣୁ ସେଇଭଳି ଏକ ବିଷୟ ରହିଛି ଯେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବିତର୍କର ବିଷୟ ରହିଛି। ସେ ଯେ ବିତର୍କ ହେଉଛି କୃତ୍ରିମ ବୁଦ୍ଧିମତ୍ତା, ମାନେ କୃତ୍ରିମ ବୁଦ୍ଧିମତ୍ତା, ସେଥିରେ ଯଦି ଶିକ୍ଷାଦାନ କରାଯାଏ ବା କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ସେ ଶିକ୍ଷକଙ୍କର ଭୂମିକା ନେଇପାରିବ କି? ଏ ସମ୍ପର୍କରେ ପିଲାମାନେ ତା'ର ଯେଉଁ ମତାମତ ଦେବେ, କିଏ ତା'ର ସପକ୍ଷରେ ଦେଇପାରନ୍ତି କିମ୍ବା କିଏ ବିପକ୍ଷରେ। ତେଣୁ ଏଇଭଳି ଏକ ବିତର୍କ, ଏଇଟା ହେଉଛି ବିତର୍କ। ତେଣୁ ପ୍ରଥମେ ତୁମେମାନେ କ'ଣ କରିବ, ଯେଉଁ ପିଲାମାନେ ତୁମେମାନେ ଯେଭଳି ଭାବରେ ବକ୍ତୃତା ଦେଉଛ, ଯେଉଁ ସମ୍ମାନସ୍ପଦ ଯେଉଁ ମାନେ ଉପ ସଭାପତି ମହୋଦୟ, ତାପରେ ଯେଉଁମାନଙ୍କୁ ମାନ୍ୟଗଣ୍ୟ ଅଛନ୍ତି, ସେଇଟା ତ ସବୁ ତମେ ଜାଣ, ସେ କଥା ମୁଁ ଆଲୋଚନା କରୁନି, ସେଇଟା ତୁମେମାନେ କହିବ। ତାପରେ ଏଇ ଯେଉଁ ବିଷୟବସ୍ତୁଟି ମାନେ କୃତ୍ରିମ ବୁଦ୍ଧିମତ୍ତା କ'ଣ, ସେଇଟା ମାନେ ଶିକ୍ଷକଙ୍କର ଭୂମିକା ନେବ କି, ସେ ବିଷୟରେ ତୁମେ ସେଇଟା ଜାଣିବା ଦରକାର। ପ୍ରଥମେ ଜାଣିବା ଦରକାର ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା କ'ଣ। ତେଣୁ ଏଇଟା ମୁଁ କହିଦେଉଛି, ତୁମେମାନେ ଭଲକରି ଅଭ୍ୟାସ କରିବ ବା ଯଦି ପଜ୍ କରି କରି ଯଦି ଲେଖିପାରିବ ଭଲ କଥା, ଆଉ ମନେ ରଖିଲେ ତ ଭଲ କଥା ମୁଁ କହୁଛି। ତେଣୁ ତୁମେମାନେ ଦେଖ ଯେ କୃତ୍ରିମ ବୁଦ୍ଧିମତ୍ତା କ'ଣ। ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଯୁଗ। ତେଣୁ ଏଇ ଯୁଗର ସବୁଠାରୁ ମାନେ ଚର୍ଚ୍ଚିତ ବିକାଶ ହେଉଛି କିଏ ନା ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା। ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ଅର୍ଥ ହେଉଛି, ସେ ହେଉଛି ଏମିତି ଏକ ଯନ୍ତ୍ର ବା ଟେକ୍ନୋଲୋଜି, ଯାହାକି ମାନେ ମାନବର ବୁଦ୍ଧିର ସେ ଅନୁରୂପ, ମାନେ ତାକୁ କୁହାଯାଏ AI, ଯାହାକୁ କି ଓଡ଼ିଆରେ କୁହାଯାଏ କୃତ୍ରିମ ବୁଦ୍ଧିମତ୍ତା ବା କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାକୁ କୁହାଯାଏ AI। ଏ ହେଉଛି ମନୁଷ୍ୟ ଦ୍ୱାରା ସୃଷ୍ଟି ଏକ ଯନ୍ତ୍ର, ଯେଉଁଥିରେ କି ବିଭିନ୍ନ ପ୍ରୋଗ୍ରାମ ଏବଂ ଆଲଗୋରିଦମ୍, ବିଭିନ୍ନ ପ୍ରୋଗ୍ରାମ ଏବଂ ଆଲଗୋରିଦମ୍, ବିଭିନ୍ନ ତର୍କ ଦ୍ୱାରା ଆଖପାଖରେ ପରିବେଶକୁ ବୁଝିପାରି ସେ ନିଜର କ୍ରିୟା ଦ୍ୱାରା ଲକ୍ଷ୍ୟ ହାସଲ କରିବାକୁ ସମର୍ଥ ହୁଏ, ତାକୁ କୁହାଯାଏ AI କୁହାଯାଏ। ତେଣୁ ଶିକ୍ଷା ହେଉଛି ଆମର ମନୁଷ୍ୟ ସମାଜର ମୂଳ ଆଧାର। ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ମଧ୍ୟ ଶିକ୍ଷାକୁ ଗଭୀର ଭାବରେ ପ୍ରଭାବିତ କରୁଛି। ତେଣୁ ଆଜି ଯେଉଁ ବିତର୍କ ଯେ କୃତ୍ରିମ ବୁଦ୍ଧିମତ୍ତାରେ ଯେଉଁ ଶିକ୍ଷଣ, ସେ ଏଇ ଯେଉଁ ଶିକ୍ଷକଙ୍କର ଭୂମିକା ସେ ନେଇପାରିବ କି, ତେଣୁ ସେ ବିଷୟରେ ଆମେ ଜାଣିବା ଯେ ଆମର କୃତ୍ରିମ ବୁଦ୍ଧିମତ୍ତା ମନୁଷ୍ୟ ଦ୍ୱାରା ସୃଷ୍ଟ ଏକ ଯାନ୍ତ୍ରିକ ବ୍ୟବସ୍ଥା, ଯାହା ମନୁଷ୍ୟ ଠାରୁ ଢେର ଅଧିକ ବେଗରେ ସେ କାର୍ଯ୍ୟ କରେ। ଏବେ ଯେଉଁ ଶିକ୍ଷାକୁ ଅଧିକ ବ୍ୟକ୍ତିଗତ ଏବଂ ସ୍ୱୟଂଚାଳିତ ଏବଂ ଅନୁଭବମୂଳକ କରୁଛି। ତେଣୁ ଏଇ ଯେଉଁ AI ବା କୃତ୍ରିମ ବୁଦ୍ଧିମତ୍ତା ଏବେ ଶିକ୍ଷା ପ୍ରକ୍ରିୟାର ଅନେକ ଦିଗକୁ ମଧ୍ୟ ସେ ପ୍ରଭାବିତ କରୁଛି। ତେଣୁ ଆମର ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ଯୋଗୁଁ କ'ଣ ହେଉଛି ନା କମ୍ ସମୟରେ ଅଧିକ ଦକ୍ଷତାର ସହିତ ସେ କାର୍ଯ୍ୟ ସମ୍ପନ୍ନ ହେଉଥିବାରୁ କ'ଣ ହେଉଛି ନା ଏଇ ଯେଉଁ ପିଲାମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ତୁମେ ଦେଖ ଯେ ଗୋଟେ ମୋବାଇଲ ନମ୍ବର, ଆଗରୁ ଯେଉଁ ମୋବାଇଲ ବ୍ୟବହାର କରିବା ପୂର୍ବରୁ ସେ ନମ୍ବର ଗୁଡ଼ିକ ତୁମେ ମନେ ରଖୁଥିଲ। କିନ୍ତୁ ଯେତେବେଳେ ମୋବାଇଲ ତୁମେ କିଣିଲ, ମୋବାଇଲ କିଣିଲା ପରେ ସେ କ'ଣ କରାଯାଉଛି ନା ନମ୍ବର ଗୁଡ଼ିକ ତୁମେ ଫିଟିଙ୍ଗ କରିଦେଉଛ ମୋବାଇଲରେ, ତେଣୁ ଆଉ ମନେ ରଖିବାର ଆବଶ୍ୟକତା ନାହିଁ। ତାପରେ ଦେଖ, ତୁମେ କାଲକୁଲେଟର ବ୍ୟବହାର କରୁଛ। କାଲକୁଲେଟର ବ୍ୟବହାର କରିବା ଫଳରେ କ'ଣ ହେଉଛି ନା ତୁମେ ଯେଉଁ ଆଗରୁ ମିଶାଣ, ଫେଡ଼ାଣ, ହରଣ ଯେଉଁ କରୁଥିଲ, ତୁମର ବୁଦ୍ଧିର ବିକାଶ ହେଉଥିଲା। ତେଣୁ ତୁମେ କାଲକୁଲେଟର ବ୍ୟବହାର କରିବା ଫଳରେ କ'ଣ ହେଉଛି ନା ସେଇ ଯେଉଁ ମିଶାଣ ଫେଡ଼ାଣ ଗୁଡ଼ିକ ମଧ୍ୟ ତୁମେ ଧୀରେ ଧୀରେ ଭୁଲିବାକୁ ବସିଲଣି। ହରଣ ମାନେ ଜଟିଳ ଯେଉଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏସବୁ ତ ଆମେ ଅକ୍ଳେଶରେ ଆମେ ତ ପିଲାଦିନେ କରିଦେଉଥିଲୁ। କିନ୍ତୁ ଏବେ ଯେଉଁ କାଲକୁଲେଟରର ଯେଉଁ ବ୍ୟବହାର ଯଦି ବାରମ୍ବାର ବ୍ୟବହାର କରିବ, ଯାହାକି ଏଇଟା ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା, ଯାହାଫଳରେ କି ଆମର ସେଇ ଯେଉଁ ମେଧା ଶକ୍ତିଟି ମଧ୍ୟ ଧୀରେ ଧୀରେ ହ୍ରାସ ପାଇଯିବ। ତେଣୁ ଏଇଟା ଆମର ସରକାରୀ କ୍ଷେତ୍ରରେ ଯେଉଁଠି ମନେକର କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କେଉଁଠି କରିବା ନା କମ୍ ସମୟରେ ଅଧିକ ଦକ୍ଷତାର ସହିତ ଯେଉଁ କାର୍ଯ୍ୟ କରିପାରୁଥିବାରୁ ଆମର ଘରୋଇ ଏବଂ ସରକାରୀ କ୍ଷେତ୍ର ଏବଂ କୃଷି କ୍ଷେତ୍ର, ତେବେ ଶିକ୍ଷା କ୍ଷେତ୍ର, ଚିକିତ୍ସା କ୍ଷେତ୍ର, ପ୍ରାୟ ସବୁ କ୍ଷେତ୍ରରେ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗ କରାଯାଉଛି। ତେଣୁ ପ୍ରତ୍ୟେକ ଛାତ୍ର ନିଜର ତା'ର ସେ ବୁଦ୍ଧି ପ୍ରୟୋଗ କରି ସେ ପାଠ ପଢ଼ିକିରି ସେ ତାକୁ ମନେ ରଖିଥାଏ। ମାତ୍ର ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ ଦ୍ୱାରା ଯେଉଁ ଶିକ୍ଷା ଗ୍ରହଣ କଲେ କ'ଣ ହେବ ନା ତା ବହୁ ଭାଷାରେ ସେ ପଢ଼େଇ ପାରୁଛି ସତ ଏବଂ ଦ୍ରୁତ ଭାବରେ ସେ ଅନୁବାଦ ଶିକ୍ଷା ମଧ୍ୟ ସେ ସହଜ କରିଦେଉଛି ପିଲାମାନଙ୍କ ପାଇଁ। କିନ୍ତୁ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ସେ କେବେ ହେଲେ ଶିକ୍ଷକଙ୍କର ଭୂମିକା ନେଇପାରିବ ନାହିଁ। କାରଣ ଯେଉଁ ଶିକ୍ଷକ ଯେଉଁ ନୈତିକ ଶିକ୍ଷା ତୁମକୁ ଦେବ ବା ସାଙ୍କେତିକ ଶିକ୍ଷା ବା ତୁମେ ଜଣେ ଆଦର୍ଶ ମଣିଷ ହେବ, ସେଇ ଶିକ୍ଷାଟି କ'ଣ ମାନେ ଏଇ ଯେଉଁ AI ବା କୃତ୍ରିମ ବୁଦ୍ଧିମତ୍ତା ସେ ଶିକ୍ଷା ଦେଇପାରିବ? ସେ କେବେ ହେଲେ ଶିକ୍ଷା ଦେଇପାରିବ ନାହିଁ। ଯଦି ଏଇ ଧାରା, ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କରି ଯଦି ଶିକ୍ଷାଦାନ କରାଯାଏ, ଏଇ ବେଗରେ କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ବ୍ୟବହାର କରି ମାନେ ପିଲାମାନେ ଯଦି ବ୍ୟବହାର କରନ୍ତି, ତାହେଲେ କ'ଣ ହେବ ନା ଖୁବ୍ କମ୍ ଦିନ ମଧ୍ୟରେ ଏଇ ଯେଉଁ ଆମର ପୃଥିବୀରେ ଯେଉଁ ପିଲାମାନଙ୍କର ବୁଦ୍ଧିର ବିକାଶରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ମାନେ ଆଉ ସେମାନେ ଅନେକ କଥା ସେମାନେ ନିଜର ମନରୁ ଯେଉଁ କାର୍ଯ୍ୟଟି ସେମାନେ କରୁଥିଲେ, ସେଇଟା ସେ କରିପାରିବେ ନାହିଁ। ତେଣୁ ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କର ଶିକ୍ଷାଦାନକୁ ମାନେ ଶିକ୍ଷାଦାନ ପାଇଁ ଏହାକୁ ତ ଲୋଡ଼ା ହୁଏ, ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା। ଏବଂ ତା ହେଉଛି ଅନୁକରଣ, ମାନେ ଅନୁକରଣ କରିବ, କିନ୍ତୁ ସେ ସୃଜନ ସୃଷ୍ଟି କରିପାରିବ ନାହିଁ କୃତ୍ରିମ ବୁଦ୍ଧିମତ୍ତା।
ଯେ ଏଇ ଯେଉଁ କ୍ରମକୁ ଯଦି ମାନେ ରହିବ, ଛାତ୍ରଛାତ୍ରୀମାନଙ୍କର ଯେଉଁ ସୃଜନଶୀଳତା ବା ନୂତନ ଧାରଣା ସୃଷ୍ଟି କରାଇବା, ଏସବୁ ସମ୍ଭବ କେବଳ ଶିକ୍ଷକମାନଙ୍କ ଦ୍ୱାରା। କିନ୍ତୁ ଏଇ ଯେଉଁ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ତାହା କେବେ ହେଲେ ତାହା ସମ୍ଭବ ହେବ ନାହିଁ। କାରଣ ଏଇଟା କ'ଣ ହେଉଛି ନା, ଆମର କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ ଫଳରେ ଯେଉଁ କାର୍ଯ୍ୟଟି ମଣିଷର ମସ୍ତିଷ୍କ କରୁଥିଲା, ସେଇ କାର୍ଯ୍ୟଟି ଏଇ ଯେଉଁ ଯନ୍ତ୍ର ବା କୃତ୍ରିମ ବୁଦ୍ଧିମତ୍ତା ଯନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଅତି ସହଜରେ ଏବଂ କମ୍ ସମୟରେ ତେଣୁ ତାହା ହୋଇପାରିବ। ତେଣୁ ମାନବ ମା ବା ଛାତ୍ରଟିର ଯେଉଁ ବୁଦ୍ଧିର ପ୍ରୟୋଗର ଆବଶ୍ୟକତା ରହିବ ନାହିଁ, ଯାହାର ଫଳସ୍ୱରୂପ ଏଇ ଯେଉଁ ପିଲାମାନଙ୍କର ତାଙ୍କର ବୁଦ୍ଧିର ବିକାଶ ଯେଉଁ ସ୍ତରରେ ଅଛି, ସେ ସେଇ ସ୍ତରରେ ରହିଯିବ ଏବଂ ଯାହାଫଳରେ କି ଏଇଟା ସମାଜ ପାଇଁ ମଧ୍ୟ ବହୁତ ବଡ଼ ବିପଦ ଭାବରେ ସାବ୍ୟସ୍ତ ହେବ। ତେଣୁ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ଏଇ ଯନ୍ତ୍ର ଦ୍ୱାରା କ'ଣ ହେଉଛି ନା, କାର୍ଯ୍ୟ ମାନେ କାର୍ଯ୍ୟ ଗୁଡ଼ିକ ସହଜରେ ବା ପିଲାମାନଙ୍କର ଯେଉଁ ପାଠପଢ଼ାର ଯେଉଁ ଅନୁବାଦ ଏଠାରୁ ଆରମ୍ଭ କରି ଯାହା କିଛି ସେମାନେ ଚାହୁଁଛନ୍ତି, ଅତି ସହଜରେ ହୋଇଯାଉଛି। ମାନେ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ସମ୍ପାଦିତ, ଅତି ସହଜରେ ସମ୍ପାଦିତ ହୋଇଥିବାରୁ ଏ ଯେଉଁ ପିଲାମାନଙ୍କର ତାଙ୍କର ନିଜର ମସ୍ତିଷ୍କର ବ୍ୟବହାର ଏଥିରେ କରିବାକୁ ପଡ଼ିନଥାଏ। ତେଣୁ ଯେଭଳି ଭାବରେ ଆମେ କ'ଣ କରାଯାଏ ଯେ ଅନେକ ଯେଉଁ ତଥ୍ୟ ପ୍ରୋଗ୍ରାମ୍ ଆମେ ପ୍ରସ୍ତୁତ କରୁଥିବା, ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ପରିସର ଯେତିକି ଭାବରେ ମାନେ ସେ ଯେତିକି ଭିତରେ ସୀମିତ ହୋଇଥାଏ। ତେଣୁ ଯେଉଁ କୃତ୍ରିମ ବୁଦ୍ଧିମତ୍ତା କେବେ ହେଲେ ମଣିଷକୁ ମାନେ ପ୍ରକୃତିଦତ୍ତ ବୁଦ୍ଧିମତ୍ତା ସହ ସମକକ୍ଷ ନୁହେଁ। ଏଇଟା ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା, ଆମର ପ୍ରକୃତି ଆମକୁ ଯେଉଁ ବିଦ୍ୟା, ମାନେ ଆମର ବୁଦ୍ଧି, ମଣିଷର ଯେଉଁ ବୁଦ୍ଧି ପ୍ରଦାନ କରିଛି, ଭଗବାନ ଆମକୁ ଯେଉଁ ବୁଦ୍ଧି ପ୍ରଦାନ କରିଛି, କିନ୍ତୁ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ତାହା କେବେ ହେଲେ ସେଇ ଯେଉଁ ମାନେ ପ୍ରାକୃତିକ ବୁଦ୍ଧିମତ୍ତା ସହ ତାହା କେବେ ହେଲେ ସମକକ୍ଷ ହୋଇପାରିବ ନାହିଁ। ପ୍ରକୃତିଦତ୍ତ ବୁଦ୍ଧି ସହ ବା ପ୍ରକୃତିଦତ୍ତ ବୁଦ୍ଧିମତ୍ତା ସହ ତାହା କେବେ ହେଲେ ସମକକ୍ଷ ହୋଇପାରିବ ନାହିଁ। ତେଣୁ ଏଇଟା କ'ଣ ନା ଆମର ସେ କେବେ ହେଲେ ଶିକ୍ଷକଙ୍କର ଭୂମିକା ନେଇପାରିବ ନାହିଁ। ଶିକ୍ଷକ ତୁମକୁ ଯେଉଁ ଅନୁକମ୍ପାମୂଳକ ଶିକ୍ଷା ଦେବେ, ସମ୍ବେଦନଶୀଳ ଶିକ୍ଷା ଦେବେ, ତାପରେ ଯେଉଁ ମାନେ ଜଣେ ମାନବିକ ବା ଭଲ ମଣିଷ ହେବା ପାଇଁ ବା ତୁମକୁ ଅନୁଭୂତି ଶିକ୍ଷା ଦେବେ, ତାପରେ ସେଇ ସବୁ ଶିକ୍ଷା କିନ୍ତୁ ଏଥିରୁ ମିଳିପାରିବ ନାହିଁ। ଏବଂ କୃତ୍ରିମ ବୁଦ୍ଧିମତ୍ତାର କୁପ୍ରଭାବ ସମ୍ପର୍କରେ ମଧ୍ୟ କେତେକ ଉଦାହରଣ ମଧ୍ୟ ଆମେ ଜାଣିପାରିବା। ମୁଁ କହିଥିଲି ଯେ ପୂର୍ବରୁ କହିଥିଲି ଯେ ମୋବାଇଲର ବ୍ୟବହାର, ମୋବାଇଲ ପୂର୍ବରୁ ଯେଉଁ ସାଙ୍ଗସାଥିମାନଙ୍କର, ସମ୍ପର୍କୀୟମାନଙ୍କର, ପରିଜନମାନଙ୍କର ନମ୍ବର ଗୁଡ଼ିକ ତୁମେ ମନେ ଠିକ୍ ଭାବରେ ମନେ ରଖିପାରୁଥିଲ। ତାପରେ ମୋବାଇଲ ବ୍ୟବହାର କରିବା ପରେ କ'ଣ ହେବ ନା, ସେ ଯେଉଁ ବନ୍ଧୁ ପରିଜନମାନଙ୍କର, ସମ୍ପର୍କୀୟମାନଙ୍କର ସେ ଯେଉଁ ନମ୍ବର ଗୁଡ଼ିକ ତୁମେ ମୋବାଇଲରେ ରଖୁଛ, କିନ୍ତୁ ସେଇ ନମ୍ବର ଗୁଡ଼ିକ ତୁମେ କିନ୍ତୁ ନିଜେ ଭୁଲି ଯାଉଛ। ସେ ନ ଦେଖିଲା ମାନେ ତୁମେ ନିଜେ କରିପାରିବ ନାହିଁ। ଇଏ ହେଉଛି କ'ଣ ନା ଆମେ କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କରିବାର ଇଏ ହେଉଛି କୁଫଳ। କାରଣ ମୋବାଇଲ ଆସିଯିବା ପରେ ସେଇ ଯେଉଁ ନମ୍ବର ଗୁଡ଼ିକ ମନେ ରଖିବାର ଆଉ ଆବଶ୍ୟକତା ନାହିଁ। ତେଣୁ ମୋବାଇଲ ଫୋନ୍ ଖୋଲିଦେଲା ମାନେ ସେଇ ଯେଉଁ ନମ୍ବର ଗୁଡ଼ିକ ମିଳିଯିବ। ସେଇଭଳି ଭାବରେ ମୁଁ କହିଥିଲି ଯେଉଁ କାଲକୁଲେଟର ବ୍ୟବହାର ପୂର୍ବରୁ ଅନେକ ମାନେ କଠିନ, ପୂର୍ବରୁ ମାନେ ଆମେ ସବୁ ଅନେକ କଠିନ କଠିନ ମିଶାଣ ଫେଡ଼ାଣ, ଗୁଣନ ହରଣକୁ ଆମେ ମନେ ରଖି ସଠିକ୍ ଭାବରେ ତା'ର ହିସାବ ଆମେ କରିପାରୁଥିଲେ। ମାତ୍ର ଏ ଯେଉଁ କିଛି ବର୍ଷ ଯଦି ଆମେ କାଲକୁଲେଟରକୁ ବ୍ୟବହାର କରିବା, ତାହେଲେ ଅତ୍ୟନ୍ତ ସାଧାରଣ ମନେ ହେଉଥିବା ଯେଉଁ ଗୁଣନ ହରଣ ଗୁଡ଼ିକ ମଧ୍ୟ ଆମେ ସେଗୁଡ଼ିକ କରିବା ପାଇଁ ମଧ୍ୟ ସମର୍ଥ ହୋଇପାରିବୁ ନାହିଁ। ଏଭଳି ଅନେକଙ୍କ କ୍ଷେତ୍ରରେ ମଧ୍ୟ, ଅନେକ ପିଲାଙ୍କ କ୍ଷେତ୍ରରେ, ଅନେକ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଯେ କାଲକୁଲେଟର ବ୍ୟବହାର କରି ସେମାନେ ସାଧାରଣ ଗୋଟେ ଗୁଣନ ହରଣକୁ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ତେଣୁ ଏଇ ଘଟଣା ମାନେ ସମସ୍ତ ଅଳ୍ପ ବହୁତ ମଧ୍ୟ ଅନୁଭବ କରିଥିବେ। ସେଇଭଳି କ୍ଷେତ୍ରରେ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା, ସେଇ ଯେଉଁ ବ୍ୟାପକ ଭାବରେ ବ୍ୟବହାର ଫଳରେ କ'ଣ ହେଉଛି ନା, ପିଲାମାନଙ୍କର ଯେଉଁ ମସ୍ତିଷ୍କ ଧୀରେ ଧୀରେ ଯାନ୍ତ୍ରିକ ବ୍ୟବସ୍ଥା ଉପରେ ସେ ନିର୍ଭରଶୀଳ ହେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ପିଲାମାନଙ୍କର, ଯାହାଦ୍ୱାରା କି ଏ ଯେଉଁ ପିଲାମାନଙ୍କର ବା ସମାଜର ଯେଉଁ ବୌଦ୍ଧିକ ବିକାଶରେ ଏକ ପ୍ରକାରର ରୋକ ସେ ଲଗେଇଦେବ, ମାନେ ବୌଦ୍ଧିକ ବିକାଶ ପିଲାମାନଙ୍କର ଆଉ ହୋଇପାରିବ ନାହିଁ। ଜଣେ ଶିକ୍ଷକ ତୁମେ ଦେଖିବ, ସେ ଯେଉଁ ଜୀବନ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି ଜଣେ ଛାତ୍ରଙ୍କର। କେଉଁ ଶିକ୍ଷକ ପିଲାଙ୍କୁ କେବଳ ତାଙ୍କର ବିଷୟ ବିଷୟରେ ନୁହେଁ, ତାଙ୍କୁ ମଧ୍ୟ ନୈତିକ ଶିକ୍ଷା, ସମ୍ମାନବୋଧ, ଭଦ୍ରତା, ନମ୍ରତା ଆଦି ସଦ୍ଗୁଣ ଶିକ୍ଷା ଦେଇଥାନ୍ତି ଏବଂ ବଞ୍ଚିବାର ଶୈଳୀ ମଧ୍ୟ ତାଙ୍କୁ ଶିକ୍ଷା ଦେଇଥାନ୍ତି। ତେଣୁ ଭଲ ମଣିଷ ହେବାରେ ଯେଉଁ ମାନବିକତା ଗୁଣ ବା ସତ୍ ଚରିତ୍ରର ଶିକ୍ଷା ଦେଇଥାନ୍ତି ସେ ଶିକ୍ଷକ। ମାତ୍ର ଆମର ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ତାହା କେବେ ହେଲେ ଦେଇପାରିବ ନାହିଁ। ଏଆଇ କେବେ ହେଲେ ଶିକ୍ଷକଙ୍କର ବିକଳ୍ପ ନୁହେଁ, ବରଂ ସେ ତାଙ୍କର ଯଦି ଆମେ କହିବା ସେଇଟା ସହଯୋଗୀ। ତେଣୁ ଏଇ ଯେଉଁ ଶିକ୍ଷକ ମାନେ ଆମର ଯେଉଁ ପିଲାମାନେ ଯେଉଁ ଶିକ୍ଷଣ ଗ୍ରହଣ କରୁଛନ୍ତି, ଏଆଇ ଦ୍ୱାରା ଛାତ୍ରଙ୍କର ଦୁର୍ବଳତାକୁ ବୁଝି ପାଠ ପ୍ରସ୍ତୁତ କରିପାରନ୍ତି ଶିକ୍ଷକ। ତେଣୁ ପରୀକ୍ଷାର ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ଏଇ ଯେଉଁ ଏଆଇ ଦ୍ୱାରା ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା କରିବା ଫଳରେ ଶିକ୍ଷକଙ୍କର ମାନେ ଅଧିକ ମାନେ ତାଙ୍କର ମାନବୀୟ ଦିଗ ପ୍ରତି ସେ ଧ୍ୟାନ ମଧ୍ୟ ଦେଇପାରିବେ। ତେଣୁ ବିନା ଶିକ୍ଷକରେ କେବଳ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଦ୍ୱାରା କେବେ ହେଲେ ମାନେ ପ୍ରଜ୍ଞାବାନ ଛାତ୍ର କେବେ ହେଲେ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ଆମ ଜୀବନରେ ଯଦି ଆମେ ଦେଖିବା ଚର୍ଚ୍ଚାରେ, ଆମର କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଜ୍ଞାନ ଅପେକ୍ଷା ପ୍ରଜ୍ଞାର ଅଧିକ ଗୁରୁତ୍ୱ ରହିଛି। ଆମ ଜୀବନକୁ ଯଦି ଚର୍ଚ୍ଚା କରିବା, ତାହେଲେ ଆମର କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣର ଜ୍ଞାନ ଅପେକ୍ଷା ଆମର ପ୍ରଜ୍ଞାର ଅଧିକ ଗୁରୁତ୍ୱ ରହିଛି। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଯସ୍ତ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ କରତି କିମ୍। ଏକଥା ଆମର ଶାସ୍ତ୍ରରେ କୁହାଯାଇଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ କରୋତି କିମ୍। ତେଣୁ ଯେଉଁ ଜ୍ଞାନକୁ ପଢ଼ି ଜଣେ ନିଜକୁ ଜ୍ଞାନୀ ବୋଲି ମନେ କରୁଛନ୍ତି ବା ଯେଉଁ ଶାସ୍ତ୍ରକୁ ପଢ଼ିଲେ ଜଣେ ଜ୍ଞାନବାନ ବୋଲି ପରିଗଣିତ ହୁଏ, ତାକୁ ଲେଖିଥିବା ସ୍ରଷ୍ଟାମାନେ ସେମାନେ କୌଣସି ଆନୁଷ୍ଠାନିକ ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ର ନଥିଲେ କି ସେମାନେ କୃତ୍ରିମ ବୁଦ୍ଧିମତ୍ତାର ଯେଉଁ AI ଜ୍ଞାନ ସେମାନେ ଗ୍ରହଣ କରୁନଥିଲେ। ଯେଭଳି ଭାବରେ ତୁମେ ଦେଖ, ବ୍ୟାସ, ବାଲ୍ମୀକି, ତୁଳସୀ ଦାସ, କବୀର, ଏଭଳି ଭାବରେ ଆମର ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ସାରଳା ଦାସ, ଫକୀରମୋହନ, ଗଙ୍ଗାଧର ମେହେର। ତାପରେ ବୈଜ୍ଞାନିକ ଭାବରେ ଦେଖିବା ପ୍ରାଣକୃଷ୍ଣ ପରିଜା। ଏମାନେ କ'ଣ? ଏମାନେ କୌଣସି ଡିଗ୍ରୀଧାରୀ ସେମାନେ ନଥିଲେ, କୌଣସି ତଥାକଥିତ ବୁଦ୍ଧିମତ୍ତା ବା କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନ ସେମାନେ ଗ୍ରହଣ କରିନଥିଲେ। ମାତ୍ର ସେମାନଙ୍କର ଯେଉଁ ପ୍ରଜ୍ଞା ଶକ୍ତି ବଳରେ ସେମାନେ ସୃଷ୍ଟି କରିଯାଇଥିଲେ ଏଭଳି ମାନେ ସାହିତ୍ୟ, ଯାହାକି ଜ୍ଞାନ ଅର୍ଜନର ପ୍ରମୁଖ ଗନ୍ତାଘର ସହିତ ଯୁଗ ଯୁଗ ଧରି ମଣିଷର ଆତ୍ମାକୁ ସେ ଆଲୋକିତ କରିବାରେ ତାହା ସମର୍ଥ ହେଉଛି। ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିବା, ଆମର ପ୍ରଖ୍ୟାତ ବୈଜ୍ଞାନିକ ନ୍ୟୁଟନ, ଗାଲିଲିଓ, ଆର୍କିମିଡ଼ିସ୍, ଏଡ଼ିସନ୍, ଏମାନେ କେବେ ହେଲେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗତା ବା ତା'ର ଆଶ୍ରୟ ନେଇନଥିଲେ। ମାତ୍ର ନିଜର ତାଙ୍କର ଯେଉଁ ପ୍ରଜ୍ଞା ଏବଂ କଳ୍ପନା ଶକ୍ତି ବଳରେ ସେମାନେ ଯେଉଁ ସବୁ ଉଦ୍ଭାବନ କରିଯାଇଛନ୍ତି ଏବଂ ତତ୍ତ୍ୱ ଯେଉଁ ତଥ୍ୟ ବା ତତ୍ତ୍ୱକୁ ସେ ଦାନ କରି ଯାଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗବେଷଣା, ଅନୁସନ୍ଧାନ ଏବଂ ଉଦ୍ଭାବନ ପାଇଁ ତା ମାର୍ଗଦର୍ଶନରେ ସେ ସହାୟକ ହେଉଛି। ତେଣୁ ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ଯେ ସବୁ ସମୟରେ ଖରାପ ଦିଗ ରହିଛି ତା ନୁହେଁ, ତା'ର ଯେଉଁ ସକାରାତ୍ମକ ଦିଗ ମଧ୍ୟ ରହିଛି। ତେଣୁ ଯେଉଁ ଯେଉଁ କ୍ଷେତ୍ରରେ କୃତ୍ରିମ ମାନେ କୃତ୍ରିମ ବୁଦ୍ଧିମତ୍ତା ବା AI ଦ୍ୱାରା ଆମ ସମାଜ ଉପରେ ସକାରାତ୍ମକ ପ୍ରଭାବ ରହିଛି, ସେଗୁଡ଼ିକ ଅନୁଧ୍ୟାନ କରି ସେ କ୍ଷେତ୍ରରେ ତାହାକୁ ପ୍ରୟୋଗ କରାଯିବା ଉଚିତ ଏବଂ ଯାହାଦ୍ୱାରା କି କୃତ୍ରିମ ବୁଦ୍ଧିମତ୍ତା ବ୍ୟବସ୍ଥାରେ ସମାଜର ହିତ ତଥା ଦ୍ରୁତ ପ୍ରତିଯୋଗିତାରେ ତାହା ମଧ୍ୟ ସହାୟକ ହେବ। କିନ୍ତୁ ଅନେକ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ମଧ୍ୟ ମଣିଷକୁ ଆୟତ୍ତ କରିବାକୁ, ଛାତ୍ରଛାତ୍ରୀମାନଙ୍କୁ ନିଜ କବ୍ଜାକୁ ସେ ନେବାକୁ ଲାଗିଲାଣି। ତେଣୁ ଏଇ ଯେଉଁ ବୈଷୟିକ ବ୍ୟବସ୍ଥା ଆମର ଯଦି ଦେଖିବା, ତା'ର ଯଦି ସୁବିନିଯୋଗ ଯଦି ଆମେ ନ କରିବା, ତାର ଯଦି କୁବିନିଯୋଗ କରିବା, କୁବିନିଯୋଗ କଲେ ସେଇଟା ଆମର ଧ୍ୱଂସର କାରଣ ହେବ। ଯେଭଳି ଭାବରେ ପରମାଣୁ ବୋମା, ଯେଉଁ ପରମାଣୁ ଶକ୍ତି, ବୈଜ୍ଞାନିକମାନେ ଯେଉଁ ପରମାଣୁ ଶକ୍ତି ସେମାନେ ସୃଷ୍ଟି କରିଛନ୍ତି, ତା'ର ଯଦି ଆମେ ସୁବିନିଯୋଗ କରିବା, ସେଇଟା ଆମର ସମାଜ ପାଇଁ ଅମୃତଦାୟୀ ହେବ। ମାତ୍ର ତା'ର ଯଦି କୁବିନିଯୋଗ ଆମେ କରିବା, ସେଇଟା ଆମର ଧ୍ୱଂସକାରକ ହେବ। ସେଇଭଳି ଭାବରେ ଆମର ଯେଉଁ ଏ କୃତ୍ରିମ ବୁଦ୍ଧିମତ୍ତାର ଜ୍ଞାନକୁ ମଧ୍ୟ ଆମେ ତା'ର ସୁବିନିଯୋଗରେ ତାକୁ ବିନିଯୋଗ କରିବା ଉଚିତ। ତେଣୁ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା କେବେ ହେଲେ ଯେଉଁ ଛାତ୍ରମାନଙ୍କୁ ଯେଭଳି ଭାବରେ ନିୟନ୍ତ୍ରଣକୁ ନ ନିଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। କାରଣ ମଣିଷ ସମାଜ ପାଇଁ ଅନେକ ମାନେ ଭୟାନକ ମଧ୍ୟ ତାହା ହୋଇପାରେ। ତେଣୁ ଆମକୁ ଆମର ଯେଉଁ ସରକାର ସବୁ ଦିଗ ପ୍ରତି ଧ୍ୟାନ ଦେଇ ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା କିଭଳି ଭାବରେ ବିନିଯୋଗ କରିପାରିବେ ପିଲାମାନେ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ତୁମେମାନେ ଜାଣିଲ, ଏଥିରୁ ସଂଗ୍ରହ କରିବ। ମୁଁ ସେଟା କହିଦେଲି, ଆଲୋଚନା କରିଦେଲି। ତେଣୁ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା କିଭଳି ଭାବରେ ଶିକ୍ଷଣର ଭୂମିକା ନେଇପାରିବ କି ନାହିଁ, ମୁଁ ତ କହିଲି, ମନା କଲି। ତୁମେ ଯଦି ଏହାର ସପକ୍ଷରେ ଯଦି କିଛି କହିପାରିବ, ସେ ସମ୍ପର୍କରେ ମଧ୍ୟ କହିପାରିବ। କିନ୍ତୁ ଏଥିରୁ ଅନେକ ଗୁଡ଼ିଏ ତଥ୍ୟ ତୁମେ ପାଇପାରିବ। ତେଣୁ ଏଗୁଡ଼ିକ ସଂଗ୍ରହ କରି ତୁମେ ପଜ୍ କରି କରି ଯଦି ଲେଖିବ, କିଛି ମଧ୍ୟ ସଂଗ୍ରହ କରି ଲେଖିପାରିବ ତଥ୍ୟ ଗୁଡ଼ିକ ଏବଂ ସେଥିରେ ପ୍ରୟୋଗ କରି ତୁମେ ଯଦି ଯୁକ୍ତି କରିବ, ମାନେ ବିତର୍କ ଏଇଟା ମାନେ କ'ଣ, ଯୁକ୍ତି କରିବ, ଯାହାଫଳରେ କି ତୁମେ ମଧ୍ୟ ପ୍ରଥମ ହୋଇପାରିବ। ତେଣୁ ଆଶା କରେ ଏ ଯେଉଁ ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।